ହଁ, ପେସେଣ୍ଟ ଠିକ୍ ଅଛି, ନେଇଯାଅ। ମେଡ଼ିସିନ ଲେଖିକି ଲେଖନ୍ତୁ। ଏକାବେଳେ 1500 2000 ଟଙ୍କା ମେଡ଼ିସିନ ଲେଖୁଛନ୍ତି। 15,000, 20,000 ଟଙ୍କା ମେଡ଼ିସିନ।
ରତ୍ନାକର ଭାଇ।
ନେଲେ କ'ଣ କରିବେ? ମାନେ ଆଡ଼ମିସନ୍ ଖପୁରି ଲାଗିନଥିଲା, ଛାଡ଼ି ଦେଇଥିଲା।
ହଉ, ଠିକ୍ ଅଛି, ମୁଁ କହୁଛି।
ହଁ, ତାଙ୍କ ନମ୍ବରଟା ଆପଣଙ୍କୁ। ହଁ, ଇପି ଆମର ଏସ୍ ସେଣ୍ଟର ଯିଏ ଅଛନ୍ତି, ତାଙ୍କ ନମ୍ବରଟା ଲେଖିବେ।
କାର୍ବନ ଦେଖିବୁ ଡେଲାଙ୍ଗ ପୋଲିସକୁ ଚ୍ୟାଲେଞ୍ଜ।
ଆଜି ଅଭିଯୋଗ, ଗୁରୁତର ଅଭିଯୋଗ ଥିଲା। ଯେହେତୁ ନୂଆ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରଥମ ଥର ଅଭିଯୋଗ ଶୁଣାଣି ପାଇଁ ଡେଲାଙ୍ଗ ବ୍ଲକ ଆସୁଛନ୍ତି, ତେଣୁ ଆମେ ଏଇ ଅଭିଯୋଗ ଶୁଣାଣି ପୂର୍ବରୁ ଆମେ ମାଇକ୍ ଦୟାର ଜଳ ପ୍ରଦୂଷଣ ସମ୍ପର୍କରେ, ଗୋଲାପଡ଼ାରେ ଦୟା ନଦୀ ଉପରେ ବ୍ରିଜ୍ ପ୍ରତିଷ୍ଠା ହେବା ସମ୍ପର୍କରେ, ଆଦର୍ଶ ବିଦ୍ୟାଳୟରେ କେତେ ଗୁଡ଼ିଏ ସମସ୍ୟା ସମ୍ପର୍କରେ, ଡେଲାଙ୍ଗରେ ସାରର ଉତ୍କଟ ଅଭାବ ଅଛି ସେ ସମ୍ପର୍କରେ, ଏଇଭଳି କେତେ ଗୁଡ଼ିଏ ପ୍ରସଙ୍ଗ ସହିତ ଆମେ ଡେଲାଙ୍ଗର ବାତଳ ଗାଁରେ ବିନା ଜଳସେଚନରେ 40 ବର୍ଷର ଜଳକର ଲୋକଙ୍କଠୁ ଆଦାୟ କରିବା ପାଇଁ ସରକାର ନୋଟିସ୍ ଦେଇଛନ୍ତି, ସେ ସମ୍ପର୍କରେ ଆମେ ପ୍ରଚାର କରିଥିଲୁ। ଆଉ ଆଜି ଏଇସବୁ ପ୍ରସଙ୍ଗକୁ ଜିଲ୍ଲାପାଳ ମୁଖ୍ୟ ଜନଶୁଣାଣି ଅଭିଯୋଗ ଶୁଣାଣି ଦିବସକୁ ଯିବା ପୂର୍ବରୁ ସ୍ପେଶାଲ ଏଇ ଘଟଣାଟାକୁ, ଏଇ ସମସ୍ୟାକୁ ନେଇ ଆମ ସହିତ ଆଲୋଚନା କରିଥିଲେ। ଏଡିଏମ୍ ସେଠି ଉପସ୍ଥିତ ଥିଲେ, ସବ୍ କଲେକ୍ଟର ଉପସ୍ଥିତ ଥିଲେ ଏବଂ ସେଠି ଆମେ ସମସ୍ତ କଥା ଡିଟେଲ ଭାବରେ ରଖିଲୁ। ଜିଲ୍ଲାପାଳ ଧୈର୍ଯ୍ୟର ସହକାର ଶୁଣିଲେ ଏ ସମସ୍ତ କଥା ଆଉ ସେ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ଦୟା ଜଳ ପ୍ରଦୂଷଣ ଉପରେ ଏବଂ ତା ସହିତ ଯେଉଁ ନଦୀ ପଠା ଅବରୋଧ ଯେଉଁ।
ହେଇଛି, ତା ସହିତ ଆଉ ଯେଉଁ ଆଦର୍ଶ ବିଦ୍ୟାଳୟଠୁ ଆରମ୍ଭ କରି ଯେଉଁ ଚାଷୀ, ବାଇଗଣ ଚାଷୀ, ଆପଣଙ୍କର ମାଣିତ୍ରୀ ପାଟଣାର ବାଇଗଣ ଚାଷୀର କ୍ଷତିପୂରଣ ଦିଆଯାଇନି, ଏ ଡିଟେଲ କଥା ଉପରେ ସେ କହିଲେ, ମୁଁ ୟା ପରେ ସ୍ପେଶାଲ ମିଟିଂ ଡାକିବି ଆଉ ମିଟିଂ ଡାକିକିରି କ'ଣ ହେଲା ସେ ସମ୍ପର୍କରେ ଆପଣମାନଙ୍କ ସହିତ ଯୋଗାଯୋଗ କରି ଏ ସମସ୍ୟା ସମାଧାନ କରିବା ପାଇଁ ମୁଁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବି। ଏଇଭଳି ଭାବରେ ଜିଲ୍ଲାପାଳ ତାଙ୍କର ଏକ ସକାରାତ୍ମକ କମିଟମେଣ୍ଟ କରିଛନ୍ତି। ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ନୂଆ ଜିଲ୍ଲାପାଳ ଏଇ ଯେଉଁ ସାମଗ୍ରିକ ସମସ୍ୟା ଆମେ ତାଙ୍କ ପାଖରେ ଉପସ୍ଥାପିତ କରିଛୁ, ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏକଥା ଆମେ ଲୋକଙ୍କ ପାଖରେ କହିଛୁ ଏବଂ ଏଠୁ ଯିବା ପରେ ଆମେ ସମସ୍ତ ଲୋକମାନଙ୍କୁ, ଯେଉଁମାନେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀମାନେ ବିଭିନ୍ନ ଅଞ୍ଚଳରୁ ଆସିଥିଲେ, ଆଉ ସେମାନଙ୍କୁ ଆମେ ବସେଇ ଏଇ ଜିଲ୍ଲାପାଳଙ୍କର ପଦକ୍ଷେପ ପରେ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯିବ ଆମେ ବିଧିବଦ୍ଧ ଭାବରେ ନିଷ୍ପତ୍ତି କରିବୁ। ଆଉ ଲୋକେ ଯାହା ନିଷ୍ପତ୍ତି କରିବେ ଏଇ ପଦକ୍ଷେପ ଗ୍ରହଣ କରିବା ପରେ, ସେଇ ନିଷ୍ପତ୍ତିଟାକୁ ଆମେ ରାଜରାସ୍ତାକୁ ଯିବୁ କି ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବୁ, ସେଇଟା ଜିଲ୍ଲାପାଳଙ୍କ ପଦକ୍ଷେପ ଉପରେ ନିର୍ଭର କରେ।
ପରିଚୟ, ମୁଁ ହେଉଛି ରାମଚନ୍ଦ୍ର ମାଣା, ମୋ ଘର ହେଉଛି ଧାନକେରା ପଞ୍ଚାୟତ। ଆଜି ଯେଉଁ ଜିଲ୍ଲାପାଳଙ୍କର ଜନଶୁଣାଣି ଡେଲାଙ୍ଗ ବ୍ଲକରେ ଥିଲା, ଆମେ ବର୍ତ୍ତମାନ ଆମ ପଞ୍ଚାୟତର ତିନି ଚାରୋଟି ଇସ୍ୟୁ ନେଇକରି ଆଜି ଏଠି ଉପସ୍ଥିତ ହୋଇଛୁ। ଗୋଟିଏ ହେଉଛି, ପ୍ରଥମ ଇସ୍ୟୁ ହେଉଛି କ'ଣ ନା ଯେଉଁ କଲ୍ୟାଣୀ ମଣ୍ଡପଟି ଆଜ୍ଞା ସେଠି କରାହେଇଛି, ବିଗତ ଦୁଇଟା ଏକ୍ସ ସରପଞ୍ଚ ଗଲେଣି, ଏବେ ବି ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କର ବି ଅଧା ସମୟ ଗଲାଣି ହେରି, ଏପର୍ଯ୍ୟନ୍ତ ସେ କଲ୍ୟାଣୀ ମଣ୍ଡପ ତାର ଗୃହ ସଠିକ୍ ଢଙ୍ଗରେ ନିର୍ମାଣ କରାଯାଇପାରିଲା ନାହିଁ। ଏବଂ ଯେଉଁ ପଶୁ ଡାକ୍ତରଖାନାଟି ହେଇଛି, ପଶୁ ଡାକ୍ତରଖାନା କେବଳ ନିର୍ମାଣ କରିକି ରହିଯାଇଛି, କିନ୍ତୁ ଡାକ୍ତର ତାର ସେ ଯାଇକିରି କାମ କରିବା, ବସିକିରି ଯେଉଁଠି କାମ କରିବା କଥା ସେ ବି ଠିକ୍ ଢଙ୍ଗରେ ହେଉନାହିଁ। ତେଣୁ ଡାକ୍ତରଖାନାରେ ଯେଉଁ ଗୃହ ନିର୍ମାଣ କରାଯାଇଛି ସେଥିରେ କୌଣସି ମାନେ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ ହେଇନାହିଁ। ଆଉ ଗୋଟିଏ ହେଉଛି ସ୍ୱାସ୍ଥ୍ୟ ମିଶନରେ ସରକାର ଯେଉଁ ଜାତୀୟ ସ୍ୱାସ୍ଥ୍ୟ ମିଶନ କରିଛନ୍ତି, ସେଥିରେ ଗୋଟେ ଆୟୁଷ୍ମାନ ଆରୋଗ୍ୟରେ ଗୋଟେ ଯେଉଁ ଡାକ୍ତରଖାନା ଖୋଲା ହେଇଛି, ସେଠି ଆୟୁର୍ବେଦିକ ଔଷଧ ମିଳୁନି କି ଡାକ୍ତର ସେଠି କେହି ଯାଉନାହାନ୍ତି, ଖାଲି ନାମକୁ ମାତ୍ର ଘରଟିଏ ହେଇଛି। ତେଣୁ ଏ ସମସ୍ୟା କିଭଳି ଭାବେ ଆଗାମୀ ଦିନରେ ସମାଧାନ ହେବ, ଏଥିପାଇଁ ଆମେ ଧାନକେରା ପଞ୍ଚାୟତରୁ ଆଜି ଏଠି କଲେକ୍ଟରଙ୍କ ଗ୍ରିଭାନ୍ସରେ ପହଞ୍ଚି ଗ୍ରିଭାନ୍ସରେ ଦରଖାସ୍ତ ଦେଇଛୁ।
କେତେ ଏଜ୍ ହେଇଛି? ଏବେ କରିଛନ୍ତି। ଆଉ ଏବେ କେତେ ଏଜ୍ କେତେ ହେଇଛି? 60। 60ରେ ମିଳିବନି, ଅପେକ୍ଷା କରିବେ। ସେଟା ପୁରା ସିରିଏଲି ଯାଉଛି। ଆପଣଙ୍କ ଠାରୁ ଅଧିକା ବୟସ ଲୋକ ଆଗ ପାଇବେ, ହେଲା କି? ଅପେକ୍ଷା କରନ୍ତୁ, ସିରିଏଲି ହେବ ସେଟା। ସେଥିରେ କିଛି ମ୍ୟାନିପୁଲେସନ୍ ହେବନି। ଏଇଠି ଦେଇଦିଅନ୍ତୁ। ଏଇ ସାର୍ ଯିଏ ବସିଛନ୍ତି, ଏଇଠି ଯିଏ ବସିଛନ୍ତି ସାର୍, ତାଙ୍କୁ ଦେଇଦିଅନ୍ତୁ। ରସିଦ ନେଇଯିବେ ସେ। ସର୍ଭେ ହେଇଛି ନା ହେଇନି? ସର୍ଭେ ହେଇଛି ତ? ସର୍ଭେ ହେଇଛି ତ? ସର୍ଭେ ହେଇଛି ତ କାମ ହବ ହେଲା।
ଆସିଥିଲେ ସାର୍, ଆସିଥିଲା 2019-20।
ନାଇଁ, ଆଗରୁ କ'ଣ ହେଇଛି ମୁଁ ଜାଣିନି। ଏବେ ସର୍ଭେ ହେଇଛି ତ? ଏବେ ସର୍ଭେ ହେଇଛି।
ନୋଟିଫିକେସନଟା ଆସିଥିଲା, ନୋଟିସଟା ଆସିଥିଲା ଯେ 30 ତାରିଖ ସୁଦ୍ଧା ତିନିଟା କିସ୍ତି ଆମର ମିଳିଥିଲା, ଜାଗା ମିଳି ପିଏଚ୍ ଆମେ ସେ ଜାଗାରେ ଘର କରିପାରିବୁ।
ପଇସା ମିଳିଯାଇଛି?
ଆଜ୍ଞା, ତିନିଟା କିସ୍ତି।
ପ୍ରୋଗ୍ରାମ ଥିଲା। ଏଥିରେ ପାଖାପାଖି 124ଟି ଗ୍ରିଭାନ୍ସ ଆମ ପାଖକୁ ଆସିଛି। ବିଭିନ୍ନ କାଟେଗୋରୀର ଗ୍ରିଭାନ୍ସ ଥିଲା, ଯେଉଁଥିରେ କି ହାଉସିଂଠୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର ତଥା ଭତ୍ତା ବିଷୟରେ ମଧ୍ୟ ଆଜି ଗ୍ରିଭାନ୍ସ ଥିଲା। ଏହା ଭିତରୁ କିଛିଟା ଆମେ ଅନ୍ the spot ଆମେ ତାର ସମାଧାନ କଲୁ। ଆଉ କିଛି ଯେଉଁ ଗ୍ରିଭାନ୍ସ ରହିଛି, ସେଇଟା କନସର୍ଣ୍ଣ ଅଧିକାରୀଙ୍କୁ କୁହାହେଇଛି ଯେ ସେ ଇମିଡ଼ିଏଟଲି ତାକୁ ରିଜଲ୍ଭ।
ସାର୍, କୋଉ ରିଲେଟେଡ୍ ମୁଖ୍ୟତଃ ଆସିଥିଲା ଅଭିଯୋଗ?
ଯେମିତି ମୁଁ କହିଲି କି ହାଉସିଂକୁ ନେଇକି ଆସିଥିଲା, ତା ଛଡ଼ା ଡ୍ରିଙ୍କିଂ ୱାଟରକୁ ନେଇକି ଆସିଥିଲା। ତ କିଛିଟା ଜାଗାରେ ପ୍ରୋଜେକ୍ଟସ୍ ଇନକମ୍ପ୍ଲିଟ୍ ଯେଉଁଟା ଅଛି, ତାଙ୍କୁ କନସର୍ଣ୍ଣ ବିଭାଗକୁ କୁହାହେଇଛି କି ଯଥାଶୀଘ୍ର କାମ ସାରିବେ ଆଉ ଯେଉଁ ଯେଉଁ ଜାଗାରେ ଏନକ୍ୱାରି ହେବା କଥା ସେଠି ଏନକ୍ୱାରି।
ସାର ସମସ୍ୟା ଡେଲାଙ୍ଗରୁ ମଧ୍ୟ ଅଭିଯୋଗ ଅଛି।
ସାର ସମସ୍ୟା ଯେଉଁ ଯେଉଁ ଜାଗାରେ ଅଛି, ଆମେ ସିଡିଓଙ୍କୁ ମଧ୍ୟ କହିଛୁ ସପ୍ଲାଇ ଶୀଘ୍ର ଏନସିଓର କରିବେ ଆଉ 3-4 ଦିନ ଭିତରେ ସବୁ ସପ୍ଲାଇ
ସାର୍, ବରପଦା ଠାରୁ ଯମୁନା ଯୋଉ ଆରଡି ରାସ୍ତା ଅଭିଯୋଗ ଆପଣ ହେଇଛି, ଟେଣ୍ଡର ହେଇଛି କିନ୍ତୁ କାମ ହଉନାହିଁ, ଲୋକମାନେ ଅସୁବିଧା ଅଛନ୍ତି।
ଯେମିତି କହିଲି, ଆରଡିର ଦୁଇ ତିନିଟା ଆଜି ଗ୍ରିଭାନ୍ସ ଥିଲା। ତ ଦୁଇ ତିନିଟା ଗ୍ରିଭାନ୍ସରେ ଆମେ ଇମିଡ଼ିଏଟଲି କାମ ଆରମ୍ଭ କରିବା ନମ୍ବର ୱାନ୍। ଆଉ ଦୁଇଟା ଜାଗାରେ ଲ୍ୟାଣ୍ଡ ଡିମାର୍କେସନକୁ ନେଇକି ଡିସ୍ପ୍ୟୁଟ୍ ଅଛି, ଏ ଡିସ୍ପ୍ୟୁଟଟିକୁ ଶୀଘ୍ର ଆମେ ସଲ୍ଭ କରିବା।
ଗୋଟେ ଜିଲ୍ଲା ଇସ୍ୟୁ ଅଛି, ଯୋଉଟାକି ଯୋଉ ବେଆଇନ କୋଠା ସବୁ ଅଛି, ସରକାର କହିଛନ୍ତି ସୁପ୍ରିମକୋର୍ଟ ଅନୁସାରେ ତାକୁ ସବୁ ଭଙ୍ଗାଯିବ, ଚିହ୍ନଟ ହେଇଛି।
ସେ ସବୁ ଫେଜ୍ ୱାଇଜ୍ ସବୁ ତାର ଆମେ ପ୍ଲାନିଂ କରୁଛୁ ତାକୁ।
ସାର୍, ଦେଖନ୍ତୁ, ଡେଲାଙ୍ଗରେ ଖଣି ମାଫିଆଙ୍କର ଯୋଉ ରାଜ ଚାଲିଛି, ତାକୁ ନେଇ କଣ କହିବେ ଖଣି?
ଯେଉଁ ଯେଉଁ ଜାଗାରେ ଇଲିଗାଲ ମାଇନିଂ ହେଉଛି, ସେସବୁ ଜାଗାରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା। ଯିଏ ବି ଏଥିରେ ଇନଭଲ୍ଭ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏହା ଆମେ ଜଏଣ୍ଟଲି ରେଭିନ୍ୟୁ ଡିପାର୍ଟମେଣ୍ଟ ତଥା ମାଇନିଂ ଅଫିସର ଏବଂ ପୋଲିସ।
ସାର୍, ଗୋଟେ ବଡ଼ କଥା ହେଲା, ଇନ୍ଦିପୁର ସ୍କୁଲ ସାର୍, ଏବେ ବି ବାତ୍ୟା ଆସିଲା ପରେ ପିଲା ପାଠ ପଢୁଛନ୍ତି ଇନ୍ଦିପୁର ସ୍କୁଲରେ। ଆଉ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି, ଏକ୍ସଟ୍ରା ଟିକେ ଦୂରତା ରହୁଛି। କେବେ ସାର୍ ସମସ୍ୟା ସମାଧାନ?
ଯେମିତି ସେ ସ୍କୁଲରେ ଯାହା ବି ଇନଫ୍ରାଷ୍ଟ୍ରକ୍ଚରାଲ ରିକ୍ୱାରମେଣ୍ଟ ଅଛି, ତାକୁ ଆମର ଯେଉଁ ଆନୁଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ଲାନରେ ସେଟାକୁ ଇନକ୍ଲୁଡ କରିକି ଯଥାଶୀଘ୍ର ସେ କାମ କରିବା। ଡିଓଙ୍କୁ ମଧ୍ୟ ସେ ବିଷୟରେ।
ସାର୍, ଆଉ ଗୋଟେ ସମସ୍ୟା ଥିଲା ଯୋଉ ହରିପୁର ସ୍କୁଲର ଶିକ୍ଷକର ଅଭାବ ରହିଥିଲା, ଅଭିଯୋଗ ଯାହା।
ହଁ, ନାଇଁ, ମୁଁ ଯେମିତି କହିଲି, କିଛିଟା ଜାଗାରେ ଯେଉଁଠି ଶିକ୍ଷକ କମ୍ ଅଛନ୍ତି, ସେଟା ରାସନାଲାଇଜେସନ ମେଥଡ଼ରେ ଆମେ ଅଧିକା ଶିକ୍ଷକ
ଖେଳ ପଡ଼ିଆ ମଧ୍ୟ।
ଖେଳ ପଡ଼ିଆ ବି ବିଡ଼ିଓଙ୍କୁ କୁହାହେଇଛି ଯେ ନରେଗା ଅଣ୍ଡରରେ ତାକୁ ତାର ଫିଜିବିଲିଟି ଦେଖିବେ ଆଉ ତାକୁ
ସାର୍, ଗଙ୍ଗନାଳ କଥା କହିବା।